କଳା, ସଂସ୍କୃତି ଓ ପରମ୍ପରାର ବର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡିର ଧାର୍ମିକ ଭାବଧାରା ଓ ଐତିହାସିକ ଗୁରୁତ୍ୱ ବହନ କରୁଥିବା 11ଟି ପୀଠରୁ ପବିତ୍ର ମଶାଲ ଅଣାଯାଇ ଉତ୍ସବ ସ୍ଥଳରେ ସ୍ଥାପନ ପରେ ପରେ ବିଧିବଦ୍ଧ ଭାବେ କଳାହାଣ୍ଡି ଉତ୍ସବର ମହାପର୍ବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଲବିକା ଦେବୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ସଚିନ ପାୱାର ଏବଂ ସମସ୍ତ ବ୍ଲକର ଅଧ୍ୟକ୍ଷମାନେ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡିର ମହାନୀୟ କଳା, ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ଅବର୍ଣ୍ଣନୀୟ କଳାର ସମ୍ଭାର ଏ ମାଟିର ଅପୂର୍ବ ମହୋତ୍ସବ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା। ଏହି ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବା ଏହି ଲୋକ ମହାପର୍ବ କେବଳ ପାଳିତ ହେଉନାହିଁ, ନୂଆ ନୂଆ ଇତିହାସ ଲେଖୁଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ଉପଭୋଗ କରିଥିଲେ।
ଆଜି କାଲାହାଣ୍ଡି ଉତ୍ସବ 27वां ଦିବସ ମନାଉଛି। ଆମନକେ ଖୁବ ଖୁସି ଲାଗୁଛି କି କଳାହାଣ୍ଡି ଆଗକେ ବଢ଼ୁଛି। କଳାହାଣ୍ଡିରେ ସବୁ ଜିନିଷ ଅଛି। ଧାନରେ ନମ୍ବର 2 ଅଛି, କଟନରେ ନମ୍ବର 1 ଅଛି, ଉଡ଼ାନ ସ୍କିମ୍ ଅଛି, ବନ୍ଦେ ଭାରତ ଆସିଛି। ଏବେ ଇ ଆଗକେ ଟାଇମ୍ରେ ନବରଙ୍ଗପୁର ରେଲୱେ ଲାଇନ୍ ଆସବା, ଆମନଟା ବରଗଡ଼ ରେଲୱେ ଲାଇନ୍ ଆସବା। ଯେତେ ଜିନିଷ ଆମନଟା ଅଭାବ ବି ଥିଲା, ସେଟା ସବୁ ପୂର୍ଣ୍ଣ ହେଇକି ଯିବା। और ଇ 5 ବରଷ ଭିତରେ 100% କଳାହାଣ୍ଡି ପୁରା ଭାରତରେ ନମ୍ବର 1 ଡିଷ୍ଟ୍ରିକ୍ଟ ହେବା और କଳାହାଣ୍ଡିରେ ଇତିହାସ ପୁରା ଭାରତ, ପୁରା ଦୁନିଆ ଜାନବା। ଯେନ୍ ହିସାବରେ କଳାହାଣ୍ଡି ଲୋକମାନେ ଅଛନ୍, ଆମମାନେ ଆଗକେ ବଢ଼ୁଛୁ, ଆଗକେ ବଢ଼ୁ।
ନମସ୍କାର। ଆଜି କାଲାହାଣ୍ଡି ଜିଲ୍ଲାର ଯେଉଁ ଜିଲ୍ଲା ମହୋତ୍ସବ 2025 ଘୁମରାର ଇନଗ୍ରେସନ୍ ହେଇଛି। ଆଜିରୁ 4 ଦିନ ପାଇଁ ମହୋତ୍ସବ ଚାଲିବ। ଆଜିର ଚିଫ୍ ଗେଷ୍ଟ ଥିଲେ ମାନ୍ୟବର ସାଂସଦ ମ୍ୟାଡ଼ାମ୍। ତା ଛଡ଼ା ଆମ ସହିତ ଥିଲେ ମାନ୍ୟବର ବିଧାୟକ ଜୁନାଗଡ଼, ନର୍ଲା and all block chairperson and NAC and ମ୍ୟୁନିସିପାଲିଟିର chairperson ମାନେ। ତାଙ୍କ କରକମଳରେ ଆଜିର ଇନଗ୍ରେସନ୍ ହେଇଛି। ମୁଁ ଆଶା କରୁଛି କି ଆମର ଅଲ୍ କାଲାହାଣ୍ଡି ଜିଲ୍ଲାବାସୀ ଆସିବେ और ଖୁସିରେ ପାର୍ଟିସିପେଟ୍ କରିବେ। Thank you.
ଧର୍ମଗଡ଼ରୁ ସନନ୍ଦ ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।